ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ସିଭିଲ୍ କୋର୍ଟ ଢେଙ୍କାନାଳ ତରଫରୁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏଜୁକେସନାଲ କ୍ୱାଲିଫିକେସନଟି କ'ଣ ଅଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ଅଛି ଏବଂ ଆପଣ କେମିତି ଆବେଦନ କରିବେ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଯାହା ବି ଭିଡ଼ିଓ ଅପଡେଟ୍ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍ ଦେଖନ୍ତୁ, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ଇଲିଜିବଲ୍ ଅଛନ୍ତି ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଆସିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ତରଫରୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ତରଫରୁ ଆପଣଙ୍କର 10ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ଗ୍ରୁପ୍ ଡି ଅଣ୍ଡର ପୋଷ୍ଟ ଯାଉଛି ଏବଂ ଆପଣ ଡେଲି ୱେଜେସ୍ ବେସିସ୍ ବା ଟେମ୍ପରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆପଣଙ୍କର ଏଲିଜିବିଲିଟି କ'ଣ ରଖାହେଇଛି। ଦେଖନ୍ତୁ, ଆପଣଙ୍କ ଜଣେ ଭାରତୀୟ ନାଗରିକ ହୋଇଥିବେ, ଦେନ୍ ଆପଣ ଅଷ୍ଟମ ପାସ୍ କରିଥିବେ ଏବଂ ଆପଣ 1/3/2021 ଭିତରେ ଆପଣଙ୍କ ମିନିମମ୍ ଏଜ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ 37 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଆପଣ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଓଡ଼ିଆ ଏବଂ ଆପଣ ଇଂଲିଶରେ ବେସିକ୍ ନଲେଜ ଥିବ, ଜଣେ ଗୁଡ୍ କ୍ୟାରେକ୍ଟର ମଧ୍ୟ ହୋଇଥିବେ ଏବଂ ଯଦି ବିବାହିତ ତାହେଲେ ଗୋଟେ ସ୍ତ୍ରୀ ସହିତ ଆପଣ ବସବାସ କରୁଥିବେ। ତାପରେ ଆମେ ଦେଖିଦେବା ଆପଣ ଏଠି ଡକୁମେଣ୍ଟ କ'ଣ ଆଟାଚ୍ କରିବେ। ଦେଖନ୍ତୁ, ଡକୁମେଣ୍ଟ ଯଦି ଦେଖିବା, ଆପଣ ଏଠି ଗୋଟେ ସାଧା କାଗଜରେ ଆପଣ ଦରଖାସ୍ତଟି ଲେଖିବେ, ତା ସହିତ ଆପଣଙ୍କର ଏଜ୍ ପ୍ରୁଫ୍ ଦେବେ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ଅଷ୍ଟମ ପାସ୍ ରଖାହେଇଛି ମିନିମମ୍। ଦେନ୍ ରହିଲା ଆପଣଙ୍କର କୌଣସି ଯଦି ଏକ୍ସପିରିଏନ୍ସ ଅଛି ଆପଣ ତାକୁ ଆଟାଚ୍ କରିବେ ଏବଂ ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ ଦେବେ। ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ ୱିଥ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଏଠି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଯେଉଁ ଡକୁମେଣ୍ଟକୁ ଆପଣ ଏଠି ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଆମେ ଦେଖିଦେବା ଆପଣ ଯେଉଁ ଡକୁମେଣ୍ଟଟି କେଉଁଠି ଆବେଦନ କରିବେ। ଦେଖନ୍ତୁ, ଆପଣ ଆବେଦନ କରିବେ ରେଜିଷ୍ଟର ସିଭିଲ୍ କୋର୍ଟ ଢେଙ୍କାନାଳରେ, ଯାହାକି ଆପଣଙ୍କର 25/3/2021 ପୂର୍ବରୁ ଗୋଟେ ପୂର୍ବରୁ ଆପଣ ଏଠି ଆବେଦନ କରିବା ପାଇଁ ପଡ଼ିବ, ଯାହାକି ରେଜିଷ୍ଟର ଯେଉଁ ଆପଣଙ୍କର ସିଭିଲ୍ କୋର୍ଟ ଢେଙ୍କାନାଳରେ ଆପଣ ଏଠି ଆବେଦନ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ସେମ୍ ଡେଟ୍ରେ ମାନେ 25/3/2021 3ଟା ପରେ ଆପଣଙ୍କର ସିଭିଲ୍ କୋର୍ଟ କ୍ୟାମ୍ପସ୍ ଢେଙ୍କାନାଳରେ ଆପଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓରଟି କରାଯିବ। ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି TA DA provide କରାଯିବ ନାହିଁ। ଯଦି ଆପଣଙ୍କର କୌଣସି ଆପ୍ଲିକେସନରେ ଭୁଲ ଅଛି ତ ଆପଣଙ୍କୁ ୱିଦାଉଟ୍ ଇନଫର୍ମ ଆପଣଙ୍କର ଆପ୍ଲିକେସନଟିକୁ ସେମାନେ ରିଜେକ୍ଟ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDFର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।